ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣ ସଭିଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ମନୁଷ୍ୟର ନାଭି ଚକ୍ରରୁ ତାର ଜୀବନ ଚକ୍ରର ଆରମ୍ଭ। ନାଭି ଦ୍ୱାରା ହିଁ ମଣିଷ ମା ପେଟରୁ ଖାଦ୍ୟ ଗ୍ରହଣ କରେ ଓ ତାର ଶରୀରର ବିକାଶ ହୁଏ। ତେଣୁ ପୁରାତନ ଯୁଗ ବହୁ ଛୋଟ ବଡ଼ ରୋଗର ଚିକିତ୍ସା ନାଭିରେ ଆୟୁର୍ବେଦିକ ତଥା ଔଷଧୀୟ ତେଲର ପ୍ରୟୋଗରେ କରାଯାଇଥାଏ। ଏହାକୁ ହିଁ ନାଭି ଚିକିତ୍ସା କୁହାଯାଏ। ତେବେ ଆସନ୍ତୁ ଜାଣିବା ନାଭିରେ ତେଲର ପ୍ରୟୋଗ ବିଧି କ'ଣ। ପ୍ରଥମେ ପେଟ ଓ ନାଭିକୁ ପରିଷ୍କାର କରି ସଫା କରିଦିଅନ୍ତୁ। ତେଲକୁ ଅଳ୍ପ ଉଷୁମ କରନ୍ତୁ, ନହେଲେ ସିଧାସଳଖ ଆପଣ 1ରୁ 2 ବୁନ୍ଦା ନାଭିରେ ପକାଇ ପାରିବେ କିମ୍ବା ତୁଳାରେ ଭିଜାଇ ସେହି ତୁଳାକୁ ନାଭି ଭିତରେ ରଖିପାରିବେ। ଦିନର ଯେକୌଣସି ସମୟରେ ଏହାକୁ ଲଗାଯାଇପାରିବ, କିନ୍ତୁ ଶୋଇବା ପୂର୍ବରୁ ଲଗାଇଲେ ଶରୀରକୁ ବେଶୀ ଲାଭ ମିଳେ। ଏହାକୁ ଆପଣ ପ୍ରତ୍ୟେକ ଦିନ ଲଗାଇ ପାରିବେ, କାରଣ ଏହି ଚିକିତ୍ସାର କୌଣସି ପ୍ରକାରର ସାଇଡ଼୍ ଇଫେକ୍ଟ ନାହିଁ। ଏବେ ଆସନ୍ତୁ ଜାଣିବା କେଉଁ ତେଲର ନାଭିରେ ପକାଇଲେ କେଉଁ ପ୍ରକାର ଲାଭ ମିଳେ। ପ୍ରଥମେ ବାଦାମ ତେଲ। ଚର୍ମର ରିଙ୍କଲ୍ସ ଦୂର ହୁଏ, ଚର୍ମ ଚିକ୍କଣ ହୁଏ, ସୁନ୍ଦର ହୁଏ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ବଢ଼େ। ଦ୍ୱିତୀୟରେ ନିମ୍ବ ତେଲ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ମୁହଁରେ ବ୍ରଣ ହେଉଥାଏ, ଦାଗ ହେଉଥାଏ କିମ୍ବା ଆପଣଙ୍କୁ କୁଣ୍ଡିଆ ରୋଗ ଥାଏ, କୌଣସି ଚର୍ମ ରୋଗରେ ଆପଣ ଆକ୍ରାନ୍ତ ଥାନ୍ତି, ତେବେ ନିମ୍ବ ତେଲରୁ 1ରୁ 2 ବୁନ୍ଦା ଆପଣ ନାଭିରେ ପକାଇ ପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ରକ୍ତ ପରିଷ୍କାର ହୁଏ, ବ୍ରଣର ଦାଗ ମଧ୍ୟ ଭଲ ହୁଏ। 3 ନମ୍ବର ସୋରିଷ ତେଲ। ସୋରିଷ ତେଲ ନାଭିରେ ପକାଇବା ଦ୍ୱାରା ଆପଣଙ୍କର ଓଠ ଫଟା ଦୂର ହୋଇଥାଏ, ଆଖିକୁ ଭଲ ଦେଖାଯାଏ, ଚୁଟି ଲମ୍ବା ଓ କଳା ହୁଏ। କେଶକୁ ସୁନ୍ଦର କରିବା ପାଇଁ ସୋରିଷ ତେଲ ନାଭିରେ ପକାଇବା ନିହାତି ଦରକାର। ଚତୁର୍ଥରେ ନଡ଼ିଆ ତେଲ। କେଶକୁ ମୂଳରୁ ମଜବୁତ କରିବା ପାଇଁ, କେଶକୁ ଥଣ୍ଡା ରଖିବା ପାଇଁ, ରୁପି ସମସ୍ୟା ଦୂର କରିବା ପାଇଁ ଆପଣମାନେ ଆପଣଙ୍କର ନାଭିରେ ନଡ଼ିଆ ତେଲର ପ୍ରୟୋଗ କରିପାରିବେ। 5 ନମ୍ବର ଅଦା ରସ, ଅଦା ତେଲ କିମ୍ବା ସୋରିଷ ତେଲ। ଯଦି ଆପଣମାନେ ଆପଣଙ୍କର କୌଣସି ଇନଫେକ୍ସନରେ ଆକ୍ରାନ୍ତ ଥାନ୍ତି ବା କୌଣସି ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କର ଦେହରେ ନଥାଏ, ଜଲ୍ଦି ଥଣ୍ଡା ଜ୍ୱର ଆକ୍ରାନ୍ତ ହେଉଥାଏ, ତେବେ ଆପଣମାନେ ଅଦା ତେଲ ନାଭିରେ ପକାଇ ପାରିବେ। ନହେଲେ ଅଦା ରସ ସହିତ ସୋରିଷ ତେଲ ଅଳ୍ପ ଉଷୁମ କରି 1ରୁ 2 ବୁନ୍ଦା ନାଭିରେ ପକାଇ ପାରିବେ। ଏହା ପକାଇବା ଦ୍ୱାରା ଇନଫେକ୍ସନରୁ ରକ୍ଷା ମିଳେ ତଥା କ୍ୟାନ୍ସର ମଧ୍ୟ ଦୂର ହୋଇଥାଏ। 6 ନମ୍ବର ଜଡ଼ା ତେଲ। ଦର୍ଶକ ବନ୍ଧୁ, ନାଭିରେ ଜଡ଼ା ତେଲ ଅଳ୍ପ ମାଲିସ କରି ପେଟରେ ପକାଇବେ। ଏହା ପକାଇବା ଦ୍ୱାରା ଆପଣଙ୍କର ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ଆପଣଙ୍କୁ ମୁକ୍ତି ମିଳିବ ତଥା ଆପଣଙ୍କର କୌଣସି ପ୍ରକାର ହାଡ଼ ଜନିତ ରୋଗ ଆପଣଙ୍କୁ ହେବ ନାହିଁ। 7 number alcohol. ଦର୍ଶକ ବନ୍ଧୁ, ଆଲକୋହଲ ପିଇବା ଆମର ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, କିନ୍ତୁ ଯଦି ଆପଣମାନେ ଆଲକୋହଲ ତୁଳାରେ ଭିଜାଇ ନାଭିରେ କିଛି ସମୟ ରଖନ୍ତି, ତେବେ ଥଣ୍ଡା ଜ୍ୱର ତଥା ଥଣ୍ଡାଜନିତ ରୋଗରୁ, ଆସ୍ତମାରୁ ଆପଣଙ୍କୁ ମୁକ୍ତି ମିଳିବ। 8 ନମ୍ବର କ୍ଷୀର ସର ବା ଲହୁଣୀ। ନାଭିରେ ଗାଈର କ୍ଷୀର ସର କିମ୍ବା ଲହୁଣୀ ଲଗାଇଲେ ମୁହଁ ସଫା ଓ ନରମ ହୁଏ, ଚର୍ମ ଗୋରା ହେବା ପାଇଁ ଏହା ସାହାଯ୍ୟ କରେ। 9 ନମ୍ବର ଲେମ୍ବୁ ତେଲ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ କୌଣସି ଗ୍ରସରୀ ଷ୍ଟୋରରୁ ବା କୌଣସି ଆୟୁର୍ବେଦିକ ଦୋକାନରୁ ଲେମ୍ବୁ ତେଲ ମିଳୁଛି, ତେବେ ତାକୁ ଆପଣ ଆଣି ରାତିରେ ଶୋଇବା ପୂର୍ବରୁ ନାଭିରେ ପକାନ୍ତୁ। ଏହା ପକାଇବା ଦ୍ୱାରା ଖରା ଦିନରେ ସନବର୍ଣ୍ଣରୁ ମୁକ୍ତି ମିଳିବ, କୌଣସି ପ୍ରକାର ଚର୍ମଜନିତ ରୋଗ ହେବ ନାହିଁ ତଥା ଆପଣଙ୍କ ମୁହଁର ଦାଗ ଦୂର ହେବ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ପୂର୍ବରୁ ମୁଁ ତେଲର ପ୍ରୟୋଗ କେଶରେ ତଥା ଦେହ ପାଇଁ ଆପଣଙ୍କୁ କହିଛି। ଏହି ଭିଡ଼ିଓରେ ଆପଣମାନଙ୍କୁ ନାଭି ଚିକିତ୍ସାର ପ୍ରୟୋଗ କିପରି ତେଲ ଦ୍ୱାରା କରାଯାଇପାରିବ ସେଇଟା କହିଲି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍, ସେୟାର ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ପୁଣି ମୁଁ ନେଇ ଆସିବି ଏକ ନୂଆ ଭିଡ଼ିଓ ପ୍ରାକୃତିକ ସାମଗ୍ରୀକୁ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।